ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଉ କିଛି ସବଜେକ୍ଟର ଜନକ କିଏ ସେ ବିଷୟରେ ଜାଣିବା। ଏହା ହେଉଛି ପାର୍ଟ 2 ଭିଡ଼ିଓ। ଏହା ଆଗରୁ ମୁଁ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ ସେ ଭିଡ଼ିଓ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେମିଷ୍ଟ୍ରିର ଜନକ କିଏ? ତେବେ କେମିଷ୍ଟ୍ରିର ଜନକ ହେଉଛନ୍ତି ଆଣ୍ଟୋଇନ୍ ଲାଭୋଇସିୟର। ଆଣ୍ଟୋଇନ୍ ଲାଭୋଇସିୟର। ଅନ୍ୟ ପ୍ରଶ୍ନ ହେଉଛି, ବାୟୋଲୋଜିର ଜନକ କିଏ? ତେବେ ବାୟୋଲୋଜିର ଜନକ ହେଉଛନ୍ତି ଆରିଷ୍ଟୋଟଲ। ଅନ୍ୟ ପ୍ରଶ୍ନ ହେଉଛି, ଜିଓଲୋଜିର ଜନକ କିଏ? ତେବେ ଜିଓଲୋଜିର ଜନକ ହେଉଛନ୍ତି ଆରିଷ୍ଟୋଟଲ। ବାୟୋଲୋଜି ଏବଂ ଜିଓଲୋଜିର ଜନକ ହେଉଛନ୍ତି ଆରିଷ୍ଟୋଟଲ। ଅନ୍ୟ ପ୍ରଶ୍ନ ହେଉଛି, ବୋଟାନିର ଜନକ କିଏ? ତେବେ ବୋଟାନିର ଜନକ ହେଉଛନ୍ତି ଥିଓଫ୍ରାଷ୍ଟସ୍। ଅନ୍ୟ ପ୍ରଶ୍ନ ହେଉଛି, ସାଇକୋଲୋଜିର ଜନକ କିଏ? ତେବେ ସାଇକୋଲୋଜିର ଜନକ ହେଉଛନ୍ତି ୱିଲହେଲ୍ମ ୱଣ୍ଟ। ଅନ୍ୟ ପ୍ରଶ୍ନ ହେଉଛି, ସୋସିଓଲୋଜିର ଜନକ କିଏ? ତେବେ ସୋସିଓଲୋଜିର ଜନକ ହେଉଛନ୍ତି ଅଗଷ୍ଟେ କମ୍ଟେ। କିଏ? ଅଗଷ୍ଟେ କମ୍ଟେ। ଅନ୍ୟ ପ୍ରଶ୍ନ ହେଉଛି, ଆୟୁର୍ବେଦର ଜନକ କିଏ? ତେବେ ଆୟୁର୍ବେଦର ଜନକ ହେଉଛନ୍ତି ଚରକ। ଅନ୍ୟ ପ୍ରଶ୍ନ ହେଉଛି, ମେଡ଼ିସିନର ଜନକ କିଏ? ମେଡ଼ିସିନର ଜନକ ହେଉଛନ୍ତି ହିପୋକ୍ରାଟସ୍। କିଏ? ହିପୋକ୍ରାଟସ୍ ହେଉଛନ୍ତି ମେଡ଼ିସିନର ଜନକ। ଅନ୍ୟ ପ୍ରଶ୍ନ ହେଉଛି, ସର୍ଜରୀର ଜନକ କିଏ? ତେବେ ସର୍ଜରୀର ଜନକ ହେଉଛନ୍ତି ସୁଶ୍ରୁତ। ସୁଶ୍ରୁତ ହେଉଛନ୍ତି ସର୍ଜରୀର ଜନକ। ଅନ୍ୟ ପ୍ରଶ୍ନ ହେଉଛି, ଭ୍ୟାକ୍ସିନେସନର ଜନକ କିଏ? ତେବେ ଭ୍ୟାକ୍ସିନେସନର ଜନକ ହେଉଛନ୍ତି ଏଡୱାର୍ଡ ଜେନର। କିଏ? ଏଡୱାର୍ଡ ଜେନର ହେଉଛନ୍ତି ଭ୍ୟାକ୍ସିନେସନର ଜନକ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଏହା ଥିଲା ମାନେ ଜନକ କିଏର ପାର୍ଟ 2 ଭିଡ଼ିଓ। ଯଦି ଆପଣ ଏହାର ପାର୍ଟ 1 ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।